ନମସ୍କାର, ଜୟ ଜଗନ୍ନାଥ। ମୁଁ ଲେସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଥିଲି, ବାକି କାଲିଠାରୁ ମୋ ଦେହ ଟିକେ ଖରାପ ହେଇଯାଇଛି, ଯେଉଁଟାକି ମୋତେ ବହୁତ ସାରା ଥଣ୍ଡା ହେଇଛି ଆଉ ଜ୍ୱର ଟିକେ ଟିକେ ହେଇଛି। ଏବେ ଅଳ୍ପ ଜ୍ୱର ଅଛି, ଟେମ୍ପରେଚର୍ ଅଳ୍ପ ଅଛି। ବାକି କାଲି ରାତିରେ ମୋତେ ବହୁତ ସାରା ଜ୍ୱର ହେଇଥିଲା ଆଉ ଥଣ୍ଡା ବହୁତ ହେଇଛି, ତ ସେଥିପାଇଁ ମୋତେ କିଛି ଭଲ ବି ଲାଗୁନି। ଆଉ ଏବେ ତ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ମୁଁ ଏବେ ହିଁ ଉଠୁଛି, ଏବେ ଜଷ୍ଟ ହିଁ ମୁଁ ଉଠିଲି। ଆଉ ମୁଁ ଏବେ ଏପର୍ଯ୍ୟନ୍ତ ବି ଫ୍ରେଶ୍ ହେଇନି, ଯେହେତୁ ଜ୍ୱର ହେଇଥିଲା। ମାନେ ଆମେ ସବୁଦିନ ସବୁଦିନ ଖା ପିଅ ମଜାମସ୍ତି କରୁଥିବା, ମାନେ କିଛି ବି ହେଉନଥିବ। ଯଦି ବି ଗୋଟେ ଦିନ ଆମକୁ ଜ୍ୱର ହେଉଛି କି ମାନେ କେତେ ସାରା ୱିକ୍ ଲାଗିବ, ମାନେ ଯେ ମାନେ ସେଇଟା ତ ଆପଣମାନେ ଭଲସେ ଜାଣିଥିବେ। ତ ମୁଁ କାଲି ଯେତେବେଳେ କି ମୋତେ ଜ୍ୱର ହେଲା ଷ୍ଟାର୍ଟ, ତ ମୁଁ ଭାବିଲି କି ମେଡ଼ିସିନ ଖାଇବିନି, ତ ଥଣ୍ଡା ହେଇଥିଲା ଆଉ ମୁଁ ବଡ଼ିରେ ଅଏଲ୍ ଫଏଲ୍ ମସାଜ କରିଦେବି, ବାକି କ'ଣ ମାନେ ଯାହା ବି କରିବି। ଆଉ ତାପରେ ମୁଁ 10:30 ରାତି ଯେତେବେଳେ ହେଲା, ତ ଧୀରେ ଧୀରେ ମୋତେ ଟେମ୍ପରେଚର୍ ଯେବେ ବଢ଼ିଲା, ତ ମୁଁ ସେଠୁ ମେଡ଼ିସିନ ଖାଇଲି। ତ ମେଡ଼ିସିନ ଖାଇଲା ପରେ ବି ଘଣ୍ଟେ ଅଧଘଣ୍ଟାଏ ଘଣ୍ଟେ ଖଣ୍ଡେ ବି କିଛି କମିନଥିଲା ଜ୍ୱର। ତ ରାତି ସାରା ବି ଟିକେ ଲେଟ୍ରେ ଶୋଇଥିଲି। ତ ତାପରେ ଏବେ 9:30 ପାଖାପାଖି ହେଇଗଲାଣି, ମୁଁ ଏବେ ଉଠି ସାରିଲିଣି ଆଉ ଫ୍ରେଶ୍ ବି ହେଇନି ଏପର୍ଯ୍ୟନ୍ତ। ଏଇ ବେଡ଼୍ରେ ଥାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ତ ଏକଲା ହିଁ ଏବେ ଅଛି। ଯିବି ଏବେ କିଛି ଗୋଟେ ଖାଇକି, କିଛି ଗୋଟେ ଖାଇବି। ଫାଷ୍ଟ ଟିକେ ଚାହା ପିଇଦେବି, ଯେହେତୁ ତଣ୍ଟି ଫଣ୍ଟି ଟିକେ ଭଲ ଲାଗୁନି, ଟିକେ ଚାହା ବି ପିଇଦେବି। ଆଉ ତ ମୁଁ ଭାବୁଛି ଯାଇକି ଏବେ ଟିକେ ଚାହା ବନେଇବି, ଚାହା ବନେଇକି ଟିକେ ପିଇଦେବି, ତ ଟିକେ ଭଲ ଲାଗିବ ଯଦି। ଆଉ ଏଠି ତ କିଛି ଖରା ହେଇନି, ଆଉ କାଲି ବି ଟିକେ ଖରା ହେଇଥିଲା, ଲଞ୍ଚ ଆୱାରରେ ଖରା ହେଇଥିଲା, ବାକି ବହୁତ ହିଁ ପବନ ବି ଦେଉଥିଲା, ଯେଉଁଟାକି ଭଲ ନୁହେଁ। ମାନେ ଖରାରେ ବସିଲା ଠାରୁ ବି ପବନ ବହୁତ ଜୋରେ ବାଡ଼ଉଥିଲା, ତ ସେଥିପାଇଁ ବି ଖରାରେ ବସି ହେଉନି। ଆଉ ଆଜି ଭାବୁଛି ଟିକେ ଯାଉଛି ଚାହା ପିଇବି, ଟିକେ ବାହାରେ ବସିବି। ଏମିତି ଶୋଇବା ମାନେ ବେଶୀ ଶୋଇକି ରହିଲେ ବି ଭଲ ଲାଗୁନି, ଆଉ ଚାହା ବି କରିବା ପାଇଁ ଇଚ୍ଛା ଲାଗୁନି, ଯେହେତୁ ପିଇବି ଟିକେ ନା ବନେଇଦେବି। ଆଉ ଆଜି ବ୍ରେକଫାଷ୍ଟରେ କ'ଣ କରିଦେବି, ମାନେ ବ୍ରେକଫାଷ୍ଟ ଭାବୁଛି କ'ଣ କରିବି। ଆଉ ମେଡ଼ିସିନ ଏବେ ଖାଇବିନି, କାରଣ ମୋତେ ଏବେ ଟେମ୍ପରେଚର୍ ନାହିଁ, ତ ମେଡ଼ିସିନ ଖାଇବିନି। ଯଦି ଆସିଲା ଟେମ୍ପରେଚର୍, ଯଦି ବଡ଼ି ମାନେ ଜ୍ୱର ଆସିବ, ତାହେଲେ ମୁଁ ମେଡ଼ିସିନ ନେବି, ନହେଲେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଆଜି ବ୍ରେକଫାଷ୍ଟରେ। ଆଉ ଏବେ ଯାଉଛି ଚାହା ପିଇଦିଏ, ଫାଷ୍ଟ ଚାହା ପିଇଦେବି, ଟିକେ ଫ୍ରେଶ୍ ଲାଗିବ। ମୁଁ ଜାଣିଛି ମୋତେ ଯେତେ ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହଉ, ତ ମୋତେ ଚାହା ପିଇବା ପାଇଁ ମାନେ ବହୁତ ଭଲ, ବହୁତ ହିଁ ଭଲ ଲାଗେ। ଚାହା ପିଇ ସାରିଲା ପରେ ବି ମୋତେ ଟିକେ ଫ୍ରେଶ୍ ଲାଗେ। ଆଉ ମୁଁ ଯାଉଛି ଏବେ ଚାହା ବନେଇଦେବି। ଚାହା ବନେଇକି ପିଇ ସାରିଲା ପରେ ଟିକେ ଯାଉଛି ଏବେ ମୁଁ ଚାହା ବନେଇବି। ଚାହା ବନେଇକି ପିଇ ସାରିଲା ପରେ ଟିକେ ପରେ ମୁଁ ବ୍ରେକଫାଷ୍ଟ କରିବି। ଆଉ ଚାଲନ୍ତୁ ଦେଖିବା ଆଜି ବାହାରେ ଖରା ପଡ଼ିଛି ନା ଖରା ପଡ଼ିନି। ଯଦି ଖରା ପଡ଼ିଥିବ ମୋତେ ବହୁତ ହିଁ ଖୁସି ଲାଗିବ, ଆଉ ମୁଁ ସେଇ ଖରାରେ ବସିକି ଟିକେ ଚାହା ଫାହା ପିଇବି। ତ ଠିକ୍ ଅଛି, ଆଉ ଏବେ ମୁଁ ଏବେ ରଖୁଛି, ପୁଣି ଆମେ ପରେ କଥା ହେବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।
ତ ବାଏ ବାଏ। ଦେଖନ୍ତୁ, ପୁରା ସ୍ପେଶାଲ ଚାହା ବନେଇ ଦେଇଛି। ତା ସହିତ ଯେହେତୁ ମୋତେ ଟିକେ ଥଣ୍ଡା ହେଇଛି ନା, ପିମ୍ପଳି, ଅଦା, ଗୋଲମରିଚ ପକାଇ ଦେଇଛି ଆଉ ଅଜୱାଇନ ବି ପକାଇ ଦେଇଛି। ଯେହେତୁ ଟିକେ ଥଣ୍ଡା ଜ୍ୱର ହେଉଛି, ତ ସେଥିପାଇଁ ଏସବୁ ତା ସହିତ ଆଡ଼୍ କରିଦେଇଛି। ତ ବହୁତ ସାରା ଟେଷ୍ଟ ହେଇଛି ଯେ। ଆପଣମାନେ ବି ଅଜୱାଇନ ପକାଇକି ଚାହା ପିଅନ୍ତୁ। ତ ଚାହା ପିଇଲେ ଯେଉଁ ଆମର ଗ୍ୟାସ୍ ହେଇଯାଏ ନା, ତ ସେଇଟା ଯଦି ଆଡ଼୍ କରିକି ପିଇବେ, ଆମର ଜମା ଗ୍ୟାସ୍ ହେବନି। ତ ସେଇଟା ତ ମୁଁ ସବୁବେଳେ ୟୁଜ୍ କରେନି, କେବେ କେବେ କରିଦିଏ। ଆଜି ଯେହେତୁ ଟିକେ ଥଣ୍ଡା ଫଣ୍ଡା ହେଇଛି, ଖାଲି ପେଟ ଏପର୍ଯ୍ୟନ୍ତ କିଛି ବି ଖାଇନି। ଆଉ ଲବଙ୍ଗ ସେଇଠି ସବୁ ପକେଇଲି ନା, ତ ସେଇଠି ଟିକେ ପକେଇଦେଲି। ଆଉ ତ ଦେଖିବା ଥଣ୍ଡାଟା କେବେ କମୁଛି। ଭଲ ଲାଗୁନି। ପୋଡ଼ିଗଲା ଚାହା, ପାଟି ପୋଡ଼ିଗଲା। ଚାଲନ୍ତୁ, ମୁଁ ଯାଉଛି ଚାହା ପିଇବି। ଆପଣମାନେ ତ ପିଇ ସାରିବେଣି ଚାହା, ମୁଁ ତ ଏତେ ସାରା ଲେଟ୍ରେ ପିଉଛି। ତ ଠିକ୍ ଅଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ହଁ, ଆପଣମାନେ ତ ନୂଆ ହିଁ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଭଲ ଭଲ କମେଣ୍ଟସ୍ ଦେବେ। ତ ମୁଁ ରହୁଛି, bye bye. Good morning, Jay Jagannath. Welcome back to my YouTube channel. I am Blessy. I hope କି ଆପଣମାନେ ତ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଥିଲି, ବାକି କାଲିଠାରୁ ମୋତେ ତ ଟିକେ ଜ୍ୱର ହେଇଛି। ଆଉ କାଲି ବି ମୁଁ କିଛି ଭିଡ଼ିଓ ବନେଇଥିଲି, କ'ଣ ବନେଇଛି କ'ଣ ନାହିଁ ବି ମୁଁ ଜାଣିନି। ଜଷ୍ଟ ଟିକେ ହିଁ ଶୋଇକି ଉଠିଲା ପରେ ଦେହ ଖରାପର ଟିକେ ଜଷ୍ଟ ଭିଡ଼ିଓ ବନେଇଥିଲି, ବାସ୍, ଆଉ ଏମିତି କିଛି ବି ବନେଇନି। ତ ବର୍ଷ ଆରମ୍ଭରୁ ବି ମୋ ଦେହ ଖରାପ ହେଲାଣି, ଆଗକୁ କ'ଣ ହେବ? ତ ଏପର୍ଯ୍ୟନ୍ତ ବି ମୁଁ ଉଠିନଥିଲି, ଶୋଇଥିଲି। ତ ଦେହ ଭଲ ଲାଗୁନଥିଲା। କାଲି ତ କହୁଥିଲି କି ମେଡ଼ିସିନ ଖାଇବିନି ବୋଲି। ତ କାଲି ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ ବି ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ଆଉ ମେଡ଼ିସିନ ଖାଇବିନି। ତ ଟିକେ ଟିକେ ଠିକ୍ ଲାଗୁଛି। ଜ୍ୱର ତ ମାନେ ବଡ଼ିରେ ତ ଟେମ୍ପରେଚର୍ ନାହିଁ, ତ ଖାଇବିନି ବୋଲି। କିନ୍ତୁ ଧୀରେ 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 ସେ ଯେଉଁ ମେଡ଼ିସିନର ପାୱାର କମିଲା ପରେ ଫିର୍ ଜ୍ୱର ଆସିଥିଲା ମୋତେ। ଆଉ ସେ ଯେଉଁ ଜ୍ୱର ପୁରା ଅଲଗା ପ୍ରକାରର ଜ୍ୱର, ପୁରା ବହୁତ ସାରା ମାନେ ପ୍ରସେସନ୍ ଫ୍ରସେସନ୍ କରିକି ଅଲଗା ଅଲଗା ଟାଇପ୍ର ଜ୍ୱର ସେ। ଯେବେଠାରୁ କୋଭିଡ଼ ଆସିଲାଣି, ତ କୋଭିଡ଼ ପରଠାରୁ କି ଯେଉଁ ଜ୍ୱର ଆସୁଛି ନା, ପୁରା ଅଲଗା ପ୍ରକାର ଆସୁଛି। ମାନେ ପୁରା ପ୍ରସେସନ୍ କରି ମାନେ ପୁରା ମାନେ ଜଣା ପଡ଼ିଯିବ ଯେ ମୋତେ ପୁରା ଜ୍ୱର ହେବ ବୋଲି। ତ ମୋତେ ଯେତେବେଳେ କାଲି ଜ୍ୱର ଆସିଲା, ମାନେ ତା ଆଗରୁ ତଣ୍ଟି ଦରଜ ଷ୍ଟାର୍ଟ ହେଲା। ତ ମାନେ ଗୋଡ଼ ହାତ ବଡି ବିନ୍ଧା, ମାନେ ପୁରା ଅଲଗା ପ୍ରକାରର। ଫିର୍ ବି ମାନେ କିଏ ଯଦି ଜଣେ ମାନେ କହିବ ନା ଟିକେ ଘଷି ଦେବାକୁ, ମାନେ ତାହା ବି ହେବନି। ମାନେ ପୁରା ଦରଜ, ମୁଣ୍ଡ ବିନ୍ଧା ହେଉଥିବ, ମୁଣ୍ଡ ବି ଦରଜ, ମାନେ ବଡି ଦରଜ, ବିନ୍ଧା, ତା ସହିତ ତଣ୍ଟି ଦରଜ, ତା ସହିତ ପୁଣି ଏଠି ତ ଯେଉଁ ଭାବରେ ଥଣ୍ଡା ପଡ଼ୁଛି, ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ଯେଉଁ ଟାଇପ୍ର ଥଣ୍ଡା ପଡ଼ୁଛି, ତା ସହିତ ଜ୍ୱର ହେବା ଟାଇମ୍ରେ ଯେଉଁ ଭଳିଆ ଥଣ୍ଡା ଲାଗିବ। ତ ଏମିତି ହେଇ ହେଇକା ମୁଁ ପୁରା ଶୋଇଲି ପୁରା 4ଟା ପାଖରୁ। ତାରେ ସନ୍ଧ୍ୟାବେଳେ ଟିକେ ଚାହା ମାନେ ପିଇଲି, ଯେଉଁ ସେ ଅଦା ପିମ୍ପଳି ବାଲା ଚାହା ପିଇଲି। ତ ତାପରେ କେତେଟା 9ଟା ପାଖରେ ମାନେ ମୋତେ କିଏ ବି ମୋତେ ବି ମାନେ କହୁଥାନ୍ତି କି ବାର ବାର, "ଆରେ ଉଠ, ମେଡ଼ିସିନ ଖାଇବ, ମେଡ଼ିସିନ ଖାଇବ।"
ମାନେ ସେଇ ମାନେ ଉଠିକି ମେଡ଼ିସିନ ଖାଇବା ପାଇଁ ସେଇ ବେଡ଼୍ ଉପରେ ବି ମୋତେ ମାନେ ଏତେ ସାରା କଷ୍ଟ, ମାନେ କ'ଣ ପେସେନ୍ସ ନଥିଲା କି ମୁଁ ଉଠିକି ଟିକେ ମେଡ଼ିସିନଟା ଖାଇଦିଏ, ଆଟଲିଷ୍ଟ ମୋର ଟିକେ ବଡ଼ିର ପେନ୍ଟା କମିବ। ତ ଭାଇରେ, ଯେଉଁ ଭଳିଆ ଜ୍ୱର ନା, ମାନେ ଯେଉଁ ଭଳିଆ ବିନ୍ଧା, ଯେଉଁ ଭଳିଆ ଜ୍ୱର, ଯେଉଁ ଭଳିଆ ତଣ୍ଟି ଦରଜ, ମାନେ ଏମିତି ପ୍ରକାର। ରୁଟି ଖାଇଲି। ତ କ୍ଷୀର ରୁଟି ଖାଇସାରିବା ପରେ ଆକ୍ଚୁଆଲିରେ କହିବାକୁ ଗଲେ ମୋତେ ମେଡ଼ିସିନ ଇଞ୍ଜେକ୍ସନକୁ ବହୁତ ସାରା ଡର ଲାଗିଥାଏ। ତ ହଁ, ଇଞ୍ଜେକ୍ସନ୍ ନେବାକୁ ଡର, ମେଡ଼ିସିନଟା ଖାଇବା ପାଇଁ ବି ଡର। ତ ମାନେ ସେଦିନ ଠାରୁ ମୁଁ ମେଡ଼ିସିନ ଖାଇନଥିଲି। ମୁଁ ଟ୍ରାଏ କରିଥିଲି କି ଏମିତି ନର୍ମାଲି ମୋର ଦେହଟା କେମିତି ଭଲ ହେଇଯିବ। ତ ସେଇଟା ଭାବିକି ମୁଁ ମେଡ଼ିସିନ କେବଳ ଗୋଟେ ପାରାସିଟାମଲ୍ ଖାଇ ଦେଇଥିଲି। ତ ରାତିରେ ତ ଠିକ୍ ହେଇଯାଇଥିଲା। ସକାଳେ ପୁଣି 4ଟା ବେଳ ଠାରୁ ଷ୍ଟାର୍ଟ ହେଲା, ନେକ୍ସଟ ଇୟର 4ଟା ବେଳଠୁ ଷ୍ଟାର୍ଟ ହେଇଥିଲା। ତ ଆଟ୍ ଏ ଟାଇମ୍ ମୁଁ ତିନିଟା ମେଡ଼ିସିନ ଖାଇଲି, ଯେଉଁଟାକି ଥିଲା ଆଜିଥ୍ରୋମାଇସିନ୍ ଗୋଟେ, ପାରାସିଟାମଲ୍ ଗୋଟେ, ସେଟ୍ରିଜିନ୍ ଗୋଟେ। ତ ମୁଁ ତିନିଟା ମେଡ଼ିସିନ ହିଁ ଖାଇଲି। ତାପରେ ଶୋଇଲି। ତାପରେ 15 ମିନିଟ୍ ପରେ ତ ପୁରା ମାନେ ସବୁ ଜ୍ୱର ବିନ୍ଧା ସବୁ ହିଁ କମିଗଲା। ତାପରେ ଯେମିତି କମିଗଲା, ଯେହେତୁ 4ଟା ପରଠାରୁ ଶୋଇଛି, ତ 4ଟା ପାଖରୁ 9ଟା ପର୍ଯ୍ୟନ୍ତ ଯେମିତି ପଡ଼ିକି ରହିଛି, ଯାହା ବି ହେଲେ ଦିନରେ ବି ବେଡ଼୍ରେ ରହିଥିଲି ନା, ତ ତାପରେ ଆଉ ନିଦ ହେଲାନି। ତାପରେ ପୁଣି ବହୁତ ସାରା ଏମିତି ଶୋଇ ଶୋଇକା ନିଦ ହେଇଗଲା। ତାପରେ ପୁଣି ରାତିର 2ଟା ପାଖରେ ହେଇଥିଲା, ମୋତେ ନା ବହୁତ ସାରା ଭୋକ ଲାଗିଲା। ଯେହେତୁ ଖାଇନଥିଲି, ଏମିତି ଖାଇବା ପିଇବା ଠିକ୍ ଠାକ୍ ନଥିଲା, ପାଟିକି କିଛି ଭଲ ଲାଗୁନଥିଲା। ବାକି ରାତିରେ କିନ୍ତୁ ମୁଁ କ୍ଷୀର ସହିତ ରୁଟି ଖାଇକିନା ମେଡ଼ିସିନ ଖାଇଥିଲି। ଫିର୍ ମୋତେ ବି ଭୋକ ଲାଗିଲା। ତାପରେ 2ଟା ରାତିରେ ବି ଉଠିକି ମୁଁ ଖାଇଲି। ଖାଇକି ପୁଣି ଶୋଇଲି, ହେଇ ଏବେ ହିଁ ଉଠିଲି। ତ ମୋତେ ଲାଗୁଛି ମୁଁ ମେଡ଼ିସିନ ଆଜି ବି ଖାଇବି, ଆଉ ଆଜି ବି ଯଦି ମୁଁ ମୋତେ ପୁଣି ଷ୍ଟାର୍ଟିଂରୁ ତା'ର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଆ ଭାବିକି ମୁଁ ଆଜି ଖାଇଦେବି ଭାଇ, ତ ନହେଲେ ବହୁତ ସାରା ଖାଇବା ପାଇଁ ପଡ଼ୁଛି ଏକା ସହିତ। ତ ଠିକ୍ ଅଛି, ତ ଚାଲନ୍ତୁ, ଏବେ ମୁଁ ଯାଉଛି ଫ୍ରେଶ୍ ହେବି। ଆଉ ଭାଉଜ ମୋ ପାଇଁ କ'ଣ ବ୍ରେକଫାଷ୍ଟ ପଠେଇଛନ୍ତି, ଚାଲନ୍ତୁ। ବାସ୍, ଏଇ ଥିଲା ହିଁ ମୁଁ ଜ୍ୱରର ସବୁ 2 ଦିନର କଥା। ଆଉ ଏବେ ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବି। ଭାଉଜ ମୋ ପାଇଁ କ'ଣ ବ୍ରେକଫାଷ୍ଟ ବି ପଠେଇଛନ୍ତି ମୁଁ ଦେଖିନି। ତ ଦେଖିବା ଭାଉଜ କ'ଣ ପଠେଇଛନ୍ତି କ'ଣ ନାହିଁ। ଏବେ ଯାଉଛି ଫ୍ରେଶ୍ ହେଇଯିବି ଫାଷ୍ଟ, ତାପରେ ଆସିକି ବ୍ରେକଫାଷ୍ଟ କରିବି। ତାପରେ ଭାବୁଛି ଟିକେ ଯାଇକି ଖରାରେ, ଯଦି ଖରା ହେଇଥିବ ଖରାରେ ବସିବି, ନହେଲେ ଆଜି ତ ଆଉ କିଛି କାମ ନାହିଁ ଏମିତି ବି। ହଁ, ତ ଚାଲନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟସ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋତେ ତ ଲାଗୁଛି ଆଜି ମୋ ଜ୍ୱର ପୁରା ଭଲ ହେଇଯିବ, କାହିଁକି ନା ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମୋ ଉପରେ ସଦା ସର୍ବଦା ଅଛି, ତ ରହିବ ବି ଆଗକୁ। ତ ସେଥିପାଇଁ ମୁଁ ଭାବୁଛି ଆଜି ମୋ ଜ୍ୱର ଭଲ ହେଇଯିବ। ତ ଠିକ୍ ଅଛି, ତ ମୁଁ ଯାଉଛି ଫ୍ରେଶ୍ ହେବି, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ତ ବାଏ ବାଏ, ଲଭ୍ you. ଦେଖନ୍ତୁ, ଭାଉଜ ମୋ ପାଇଁ କେତେ ସାରା ସବୁ ଖାଇବା ବନେଇକି ପଠେଇଛନ୍ତି। ତ ଇଏ ହେଉଛି ଆଳୁ ପରଠା, ଇଏ ପ୍ଲେନ୍ ରୁଟି, କ୍ଷୀରି, ମିକ୍ସ ଭେଜ୍। ଏଇଟା ହେଉଛି କି ବାଇଗଣ ଗୋଲ ଗୋଲ କରିକି ଭାଉଜ ଫ୍ରାଏ କରିଛନ୍ତି।
ଏଇଟା ତ ମୋତେ ବହୁତ ବହୁତ ହିଁ ଭଲ ଲାଗେ, ଦେଖନ୍ତୁ। ଆଉ ଏଇଟା ହେଉଛି ଧନିଆ ଚଟଣି, ଅଇଁଠା ଚଟଣି। ତା ସହିତ କ'ଣ କ'ଣ ଆଡ଼୍ କରିଛନ୍ତି ଜାଣିନି, ବଟ୍ ଧନିଆ ପତ୍ର ହିଁ ଆଡ଼୍ କରିଛନ୍ତି। ଆଉ ଏଇଟା କ'ଣ, ଏଇଟା ଗୋଟେ କ'ଣ ତରକାରୀ ବନେଇଛନ୍ତି। ତ ଏତିକ ସାରା ଆଜି ମୋ ପାଇଁ ସେ ଖାଇବା ପାଇଁ ପଠେଇଛନ୍ତି। ଦେଖନ୍ତୁ, ଏଇଟା ତ ହେଉଛି ମୋ ଫେଭରେଟ୍ କ୍ଷୀରି। ଜ୍ୱର ହେଇଥିଲେ ବି ମୋ ପାଟିକି ଭଲ ଲାଗେ, ନର୍ମାଲ୍ ଥିଲାବେଳେ ବି ବହୁତ ଭଲ ଲାଗେ, ଆଉ ଏଇଟା ବି ବହୁତ ଭଲ ଲାଗେ। ତ ମୁଁ ଏବେ ଯାଉଛି ଖାଇଦେବି, ଭୋକ ବି ଲାଗିଲାଣି ମୋତେ। ଯାଉଛି ଏବେ ଖାଇଦେବି। ଆଉ ଭାଉଜ ବନେଇଛନ୍ତି ମାନେ ତ ବହୁତ ଟେଷ୍ଟ ହେଇଥିବ, ନୋ ଡାଉଟ୍। ଆଉ ସବୁ ଜିନିଷ ସେ ବହୁତ ଭଲ ବନାନ୍ତି। ଏମିତିକି ବି ମାନେ ତାଙ୍କ ରୁଟିଟା ବି ମୋତେ ବହୁତ ଭଲ ଲାଗେ। ତ ଅଲଗା ଖାଇବା କଥା ଛାଡ଼, ତ ସେ ରୁଟି ବି ବହୁତ ବନାନ୍ତି, ବଢ଼ିଆ ବନାନ୍ତି।